ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଲୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗକୁ। ତ ମାଇ ସ୍ପେସ୍ ଲାଇଫଷ୍ଟାଇଲକୁ ଆପଣଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ତ ଆଜି ୟୋଗା ପାଇଁ ଗୋଟେ ସାର୍ ଆସିବେ। ତ ସମସ୍ତେ ଆମେ ୟୋଗା ହିଁ କରିବୁ। ତ ସକାଳୁ ସକାଳୁ ଗୋଟେ କଲେ ହିଁ ସମସ୍ତଙ୍କ ସୁସ୍ଥ ସବୁ ଭଲ ହିଁ ରହିବ। ତ ଚାଲନ୍ତୁ କରିବା, କେମିତି କ'ଣ ସାର୍ ଆସୁଛନ୍ତି, କେମିତି କ'ଣ ଆମମାନଙ୍କୁ ଶିଖାଉଛନ୍ତି, ତ ଚାଲନ୍ତୁ କରିବା। ତ ଫ୍ରେଣ୍ଡ, ତ ଫାଇନାଲି ବର୍ତ୍ତମାନ ଆମର ନାସ୍ତା ବନା ଚାଲିଛି। ତ ଆଜି ବନା ହେବ ଆମର ସିମିଆ।
ମସଲା ସିମିଆ।
ମସଲା ସିମିଆ ବନା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସକାଳର ଖୁବ ସୁନ୍ଦର ଲାଗୁଛି। ଯୋଉ ଇଏ କଟା ହଉନି ଆମର ଲୁହା।
ହଁ।
ଆମର ଅଛି ନା ଘରେ?
ହଁ, ସେଟା କାଟିଦେଲେ ତ
ନାହିଁ, ଆଉ ଯେତେ ଚେଷ୍ଟା କଲେ।
ଚାବିଟା ହିଁ ମିଳୁନି। ଏ ଚାବିଟା ଯଦି ମିଳିଯାନ୍ତା।
ତାକୁ ଦବାରେ ରଖୁନାହିଁ ବେଶୀ।
ଆଣିବି ଗୁଡ଼ ଫୁଡ଼ ସବୁ ଆସିଲାଣି, ଏଥର କରିଦେବି। ଏ ହେ ପାନ।
ପୁରା ଗଲାଣି।
କେବଳ ବାମ ହାତ, ଡାହାଣ ହାତର ବୁଢ଼ା ଆଙ୍ଗୁଠି ଡାହାଣ ନାକପୁଡ଼ା ଉପରେ ରହିବ, ଆଉ ଏଇ ଦୁଇ ଆଙ୍ଗୁଠି ମଥାର ଏଇ ଜାଗାରେ ରହିବ। ବାମ ପୁଡ଼ାରେ ଶ୍ୱାସ ନେବା, ଏଇ ଆଙ୍ଗୁଠିରେ ବାମ ପୁଡ଼ାକୁ ବନ୍ଦ କରିବା, ଡାହାଣ ପୁଡ଼ାରେ ଛାଡ଼ିବା, ପୁଣି ଡାହାଣ ପୁଡ଼ାରେ ନେବା, ବାମ ପୁଡ଼ାରେ ଛାଡ଼ିବା। ଏଇଭଳି ଅଭ୍ୟାସ କରିବା।
ଭଲ ଆସୁଛି, ପଛଆଡ଼ୁ ଭଲ ଆସୁନି।
ଏପଟୁ ଗୋଟେ ଉଠେଇଦେ। ଏଇପଟୁ।
ଏଇପଟୁ।
ହୁଁ।
ଧୀରେ ଧୀରେ ପ୍ରଥମେ ଆମେ କମ୍ କମ୍ କରିକି ତାପରେ ବଢ଼େଇବା। ଆଉ ଏବେ କ'ଣ କରିବା ନା, ଦୁଇ ହାତର ଆଙ୍ଗୁଠି ଦୁଇ କାନ ପାଖରେ
ଘରୁ ହୋମ୍ ଲେଖା।
ଦୁଇ ହାତର ଆଙ୍ଗୁଠିକି ଦୁଇ ପାଖରେ ରଖିବା, ଶ୍ୱାସ ଧରିବା, ଛାଡ଼ୁ ଛାଡ଼ୁ ଭ୍ରମର ସାଉଣ୍ଡ କରିବା। ଏମିତି ଗୋଟେ ଓମକାର ଟାଇପ୍ର ଯେମିତି ସାଉଣ୍ଡଟା ହେବ। ଠିକ୍ ଅଛି? ମେରୁଦଣ୍ଡ ସିଧା, ଶ୍ୱାସ ଧରିବା।
ଏଇଟା ଟିକେ ଭିଡ଼ିଓ କରିଦେ, କିଣିକି ଆସିଛି।
ଏଇଟା କରିବା ଦ୍ୱାରା, ଏଇଟା ହେଉଛି ଭ୍ରାମରୀ ପ୍ରାଣାୟାମ। ଏଇଟା କରିବା ଦ୍ୱାରା ମାଇଣ୍ଡ ଫ୍ରେଶ୍ ହୁଏ। ଖାସ କରିକି ପିଲାମାନେ ଏଇଟା କରିବା ଦ୍ୱାରା ତାଙ୍କର ସ୍ମରଣ ଶକ୍ତି ଟିକେ ବଢ଼ିଥାଏ, ପାଠ ପାଠ ମନେ ରହିଥାଏ ଠିକ୍।
ହୁଁ, ର ର ଯିବା।
ଶୀତଲି ପ୍ରାଣାୟାମ। ଜିଭକୁ ଆଗକୁ
ଲୋ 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 ଲୋ।
ଶ୍ୱାସ ନେବା, ଜିଭ ପାଟିରେ ରୋକିବା, ପାଟି ବନ୍ଦ କରିବା, ନାକ ପଟେ ଧୀରେ ଧୀରେ ଖାଲି କରିବା।
ହୁଁ, ଯାଉଛି।
ଏଇଟା ଦେଖିବେ, ଏଇଟା କରିବା ଦ୍ୱାରା ଆମ ଦେହଟା ଟିକେ ଥଣ୍ଡା ଥଣ୍ଡା ଲାଗିବ। ଖାସ କରି ଖରାଦିନେ ଏଇଟା କରିବା ଦରକାର। ଦେହଟା ଟିକେ ଥଣ୍ଡା ଲାଗିବ।
ଯାଉ ଚାଲେ।
ଏବେ ଦୁଇ ହାତକୁ ଧ୍ୟାନ ମୁଦ୍ରାରେ ମେରୁଦଣ୍ଡ
ବାନିଦି କାହିଁକି
ଆଖି ବନ୍ଦ।
ଯିବୁ ହାରି?
ଧୀରେ ଧୀରେ ଶ୍ୱାସ ନେବା, ଧୀରେ ଧୀରେ ଛାଡ଼ିବା। ଆଖି ବନ୍ଦ ରଖିବା। ଆମ ଶରୀରକୁ ଯାଉଥିବା ନିଶ୍ୱାସ, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ତାର ଗତିକୁ ଧ୍ୟାନ ଦେବା।
ଭଗବାନ।
ଏକ ଲମ୍ବା ଓ ଗଭୀର ଶ୍ୱାସ ନେବା, ଧୀରେ ଧୀରେ ଖାଲି କରିଦେବା। ପୁଣି ଏକ ଲମ୍ବା ଗଭୀର ଶ୍ୱାସ ନେବା, ସମ୍ପୂର୍ଣ୍ଣ ରୂପେ ଖାଲି କରିଦେବା। ବିଶ୍ରାମ ନେବା, ଶରୀରକୁ ଢିଲା ଛାଡ଼ିଦେବା।
ଭଗବାନ। ହେଇଟା ଆମ ଘରେ।
ତିନିବାର ଓମକାର କରିବା। ଏକ ଲମ୍ବା ଓ ଗଭୀର ଶ୍ୱାସ ନେବା,
ସେଟା ବି ଉଠେନି।
ଧୀରେ ଧୀରେ ଖାଲି କରିଦେବା। ଓମକାର ପାଇଁ ଶ୍ୱାସ ନେବା।
ଧୀରେ ଧୀରେ ଦୁଇ ହାତକୁ ହାତ ଭିତରେ କଣ କରିବା? ଦୁଇ ଆଖିରେ ଧୀରେ ଧୀରେ ଆଉଁସିବା। ଆଜି ତ ଯେହେତୁ ଆରମ୍ଭ କଲା, ସେଥିପାଇଁ ଟିକେ କିଛିଟା ଟିକେ ଇଏ ହେଲା। ଆଉ ନେକ୍ସଟ ଯେତେବେଳେ କରିବା, ଟିକେ ଆଉ ଟିକେ ପାଲ ଫାଲ ହେଲେ ଟିକେ ଭଲ ହୁଅନ୍ତା, କଣ କି ହଁ, ଟିକେ ଶୋଇକି ବି ଗୁଡ଼ାଏ ଜିନିଷ କରିହେବ।
ପାଲ ଅଛି। ହଁ, ଶୋଇକି।
ସେଥିପାଇଁ ଆଜ୍ଞା, ସେଇଟା
ଝିଅ ପିଲାମାନେ
ଆଉ ଦିନ ଆସିଲେ ପାଲ ଅଛି।
କଲେ ଭଲ। ଆଜି ଯେହେତୁ ଟିକେ ଷ୍ଟାର୍ଟିଂଟା ହେଲା, ସେଥିପାଇଁ କିଛିଟା
ଆଉ ଟିକେ ଡେରି କରିକି ଆସିବେ, ସେଇ ପିଲାମାନେ ଆସିବେ।
ଡେରି କରିକି ୟୋଗାଟା ହେଉଛି ସକାଳ ଟାଇମ୍।
ନାଇଁ ନାଇଁ, ଡେରି କେତେ ଏଇ ସକାଳିଆ ନା।
ମାନେ ତାଙ୍କୁ ଦେଖେଇଲେ ସେ ଆସିବେ।
ଡେରି ଆଉ କଣ, ଏଇ ସମୟରେ ଠିକ।
ଆପଣ ଯେତେ ଶୀଘ୍ର କରିବେ ସେତେ ଭଲ, କାରଣ ଆମର ନିୟମ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ନିଜ ନିତ୍ୟକର୍ମ ସାରିକି
ହଁ, ହଁ,
ଏଇଟା
ଯାହା ବି ୟୋଗା ପ୍ରାଣାୟାମ ଆପଣ ଯାହା ବି କରିବେ, ତାପରେ ଖାଇ ପିଇକି ଯୁଆଡ଼େ କର୍ମ ଯିବେ।
ତାକୁ କହିବୁ
ଯୁଆଡ଼େ ଖାଲି ପେଟରେ ଏଇଟା କରିବା।
ସିଲିବା।
ଆଜ୍ଞା, ଆମେ ଯଦି 10ଟା 11ଟା ବେଳେ କରିବା ବୋଲେ ଏଇଟା ତାର କୁପ୍ରଭାବ ପଡ଼ିବ ଆମ ଦେହରେ।
ଖାଲି ପେଟରେ। ନାଇଁ ନାଇଁ ହଁ।
ଝିଅ ପିଲା ଟିକେ କାମ ଦାମ ସକାଳେ ତ ଧର କରିବେ, ଆପଣ ଆସିଲେ ସବୁ ଆସିବେ।
ଆଜ୍ଞା, ଟିକେ ଗୋଟେ ପାର୍ଲରଟେ ହେଲେ ଟିକେ।
ହଁ, ପାଲ ଅଛି।
ର ର ର।
ଅଛି ସେ ବାହାଙ୍ଗା ଭିତରେ ରହ, ବାହାଙ୍ଗା।
ଆମର ଦେଖିଲେ ହୁଅନ୍ତା। ଆମର ବି ବାହାଙ୍ଗା ନଡ଼ିଆ ଏ ବାହାଙ୍ଗା ଗୁରା ସବୁ ଓହଳିକି ଅଛି।
ଏ ଇଏ ସୁହାନି,
ଏ ଉଠି ଯା, ସେପଟେ ପୁଣି ନଡ଼ିଆ ପକେଇବେ। ଦେଖୁ ତାଙ୍କର ବଡ ବଡ।
କର, ଉଠି ଯାଅ ସାଇଡ୍, ସବୁ ସାଇଡ୍ ହେଇଯାଅ।
ଏ କାକୁଙ୍କର କେତେ।
ସୁହାନି, ଲୁଚେଇକି ଦିଟା ନଡ଼ିଆ ଦେଇଦେ।
ଆପଣ କଥା ତ ହେଲେ ପଳେଇଲେ ତ ସେ ଟାକଟା ଯୋଉ ହବ ପଳେଇବ ଶୁଭ।